ପ୍ରଗତିର ନୂତନ ସୂର୍ଯ୍ୟୋଦୟ ବିକାଶର ମେଳା। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ 3 ଦିନ ଧରି ନବରଙ୍ଗପୁର ଜିଲ୍ଲାସ୍ଥିତ ମଣ୍ଡେଇ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଓରମାସ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଓ ବିଭିନ୍ନ ବିଭାଗର ଆନୁକୂଲ୍ୟରେ ମୋହନ ସରକାରଙ୍କ 100 ଦିନ ପୂର୍ତ୍ତିରେ ଲୋକପ୍ରିୟ ଯୋଜନା ପ୍ରଗତିର ନୂତନ ସୂର୍ଯ୍ୟୋଦୟ ତଥା ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜିଲ୍ଲାସ୍ତରୀୟ ବିକାଶ ମେଳାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମାନ ମହେଶ୍ୱର ନାୟକ ଏବଂ ମଞ୍ଚ ପରିଚାଳନା ଦାୟିତ୍ୱରେ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀମାନ ମନୋଜ କୁମାର ପାଣିଗ୍ରାହୀ ଏବଂ ଅନେକ ବିଭାଗର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ଏବଂ ମଣ୍ଡଳୀଙ୍କ ସହ ଏସ୍ଏଚ୍ଜି ଆଶାକର୍ମୀ ମାମାନଙ୍କ ଉପସ୍ଥିତିରେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ବିକାଶ ମେଳାରେ ଏକ ରଙ୍ଗାରଙ୍ଗ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା।
ଜିଲ୍ଲା ପାଇଁ ଯୋଉ ବିକାଶ ମେଳା ଅନୁଷ୍ଠିତ ହୋଇଛି, ଯୋଉଟା 3 ଦିନ ଅନୁଷ୍ଠିତ ହେବ। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ଦ୍ୱାରା ଏଇଟା ଆଜି ଉଦ୍ଘାଟିତ ହେବ। ଏଇଟା 3 ଦିନ ଧରି ଚାଲିବ। ସରକାରଙ୍କର ଯୋଉ ବିଗତ 100 ଦିନର ଯାହା ବି ଆଚିଭମେଣ୍ଟ ଅଛି, ସେଟାକୁ ଶୋକେସ୍ କରାହେଇଛି। ପ୍ଲସ୍ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସ ଅଛି, ସେଇଟାର ଲୋକମାନେ କେମିତି ସେଥିରୁ ଲାଭ ପାଇପାରିବେ, ସେଇଟା ବି ଡିଫରେଣ୍ଟ ଡିଫରେଣ୍ଟ 25ଟା ଷ୍ଟଲ୍ ହେଇଛି, ଯୋଉଟା ଡିଫରେଣ୍ଟ ଡିଫରେଣ୍ଟ ଶୋକେସ୍ କରାହେଇଛି। ତା ସହିତ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତ ଆମେ ଆଜି ତ 5000ରୁ ଉର୍ଦ୍ଧ୍ୱ ଲୋକ ଅଲରେଡି ଆମ ସହିତ ଆସିକି ଯୋଡ଼ି ସାରିଛନ୍ତି। ଆମେ ଆଶା କରୁଛୁ ଆଗାମୀ 2 ଦିନରେ ଆହୁରି ଅଧିକ ଲୋକ ଆସି ସରକାରଙ୍କ ଯୋଉ ବିଭିନ୍ନ ପ୍ରକାରର ଯୋଜନା ଅଛି, ଲୋକଙ୍କ ଲୋକାଭିମୁଖୀ ଏବଂ ହିତାଧିକାରୀ ମାନଙ୍କ ପାଇଁ ଯୋଉ ଯୋଜନା ଅଛି, ସମସ୍ତେ ତାର ଭଲ ଭାବରେ ଲାଭ ପାଇପାରିବେ।
ବିକାଶ କ'ଣ ଲୋକ ଉପଲବ୍ଧି କରୁଛନ୍ତି। 4.5 କୋଟି ଜନତା ଓଡ଼ିଶାରେ ଗତ 100 ଦିନ ପୂର୍ବରୁ ଓଡ଼ିଶାରେ ଯେଉଁ ମୋହନଜୀଙ୍କ ସରକାର ଗଠନ କଲା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଲେ, ସେଦିନଠୁ ଶପଥ ନେବାର ଘଣ୍ଟାଟେ ପରେ କ୍ୟାବିନେଟ୍ ମିନିଷ୍ଟର କଥା ବୈଠକର କଥା କୁହନ୍ତୁ, ଚାରିଦୁଆର ଖୋଲା କରିବାର କଥା କୁହନ୍ତୁ, 500 କୋଟି ଟଙ୍କା କର୍ପସ୍ କଥା କୁହନ୍ତୁ, ସୁଭଦ୍ରା ଯୋଜନା 100 ଦିନ ଭିତରେ ଦେବା କଥା କୁହନ୍ତୁ, 3100 କୋଟି ଟଙ୍କା, 31,000, 3100 ଟଙ୍କା ଧାନର କଥା କୁହନ୍ତୁ, ସମଗ୍ର ଯୋଜନା, ଶିଶୁର କଥା କୁହନ୍ତୁ, ଆଦିବାସୀର କଥା କୁହନ୍ତୁ, ହରିଜନ କଥା କୁହନ୍ତୁ, ଶିକ୍ଷା ବିଭାଗର କଥା କୁହନ୍ତୁ, 2,65,000 କୋଟି ଟଙ୍କାର ଯେଉଁ ବଜେଟ୍ କରାହେଇଛି, ସମ୍ପୂର୍ଣ୍ଣ ଓଡ଼ିଶାକୁ ଯେଉଁ ବିକଶିତ କରାକୁ 1936 ମସିହାରେ ଯେଉଁ ପ୍ରଦେଶ ଗଠନ ହେଇଥିଲା, ତାର 100 ପୂର୍ତ୍ତି ପାଇଁ 2036 ମସିହା ଏବଂ ବର୍ତ୍ତମାନ ଯେଉଁ ଅମୃତକାଳ ଚାଲିଛି, 2047କୁ ଯେଉଁ ଲକ୍ଷ୍ୟ ରଖିକରି ଯେଉଁ ଦ୍ରୁତ ଗତିରେ ଭାରତ କ୍ଷିପ୍ର ଗତିରେ ଚାଲିଛି, ତାକୁ ମଧ୍ୟ ସମକକ୍ଷରେ ଓଡ଼ିଶା ଚାଲିବ। ତାର ପାଇଁ ମଧ୍ୟ ଆଜିର ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା।
ଯୋଜନା କରି 100 ଦିନ ଭିତରେ ଅନେକ ସାରା ଯୋଜନା, ଯେମିତି ସୁଭଦ୍ରା ଯୋଜନା କଥା ହେଉ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହେଉ, କୃଷକ ସମୃଦ୍ଧି ଯୋଜନାରେ 3100 ଟଙ୍କା କୃଷକମାନଙ୍କୁ ଦେବା କଥା ହେଉ, CM କିଷାନ, PM କିଷାନ, ଆୟୁଷ୍ମାନ ଭାରତ ଯୋଜନା ହେଉ, ଏମିତି ଅନେକ ସାରା ଯୋଜନା ଆଜି ଆମ ସରକାର, ମୋହନ ମାଝୀଙ୍କ ସରକାର ଆଜି କରିଛନ୍ତି। ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ମୋଦିଜୀଙ୍କର ଗ୍ୟାରେଣ୍ଟି, ମୋଦିଜୀ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରାନ୍ତି। ଆଜି ବିକାଶ ମେଳା 100 ଦିନ ପୂର୍ତ୍ତି ଆଜି ନବରଙ୍ଗପୁରରେ ହେଇଛି। ଆଜି ହଜାର ହଜାର ସଂଖ୍ୟାରେ ଏଠି ଆସିଛନ୍ତି। ଆଜି ଷ୍ଟଲ୍ ଲାଗିଛି, ବିଭିନ୍ନ ଯୋଜନା ବିଷୟରେ ସମସ୍ତେ ଅବଗତ ହେବେ ଏବଂ ସେଇ ଯୋଜନା ଗୁଡ଼ାକ କେମିତି ଜନତା ଜନାର୍ଦ୍ଦନ ତା'ର ଲାଭ ପାଇବେ ଏବଂ ଆତ୍ମନିର୍ଭରଶୀଳ ହେବେ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ କେମିତି ହେବ, ତାର ଏ ପରିକଳ୍ପନା ବର୍ତ୍ତମାନ ଭାରତ।
ନବରଙ୍ଗପୁର ସଞ୍ଜୀବ ଖୁରାଙ୍କ ସହ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।